ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗଙ୍କ ଘର ଉପରେ ହମଲା। ଏନେଇ ସୂଚନା ଦେଇଛନ୍ତି ନିଜେ ସେହ୍ୱାଗ। ହମଲାର ଏକ ଭିଡ଼ିଓ ମଧ୍ୟ ସେ ସେୟାର କରିଛନ୍ତି। ଦେଖନ୍ତୁ କିଭଳି ସେହ୍ୱାଗଙ୍କ ଘର ଉପରେ ହେଉଛି ହମଲା। ଆପଣ ଏବେ ଏହି ଭିଡ଼ିଓଟିକୁ ଦେଖି କିଛି ବୁଝିପାରୁନଥିବେ। ଆମେ ମଧ୍ୟ ପ୍ରଥମେ ପ୍ରଥମେ କିଛି ବୁଝିପାରୁନଥିଲୁ। ବିରୁଙ୍କ ଇନଷ୍ଟାଗ୍ରାମ କ୍ୟାପସନ୍ ଦେଖିବା ପରେ ଆମେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଥିଲୁ। ମାତ୍ର ପୁରା ଭିଡ଼ିଓ ଦେଖିବା ପରେ ଏହି ଦ୍ୱନ୍ଦ୍ୱ ଦୂର ହୋଇଥିଲା। ଆପଣମାନେ ସମସ୍ତେ ଜାଣିଥିବେ, ଏଇ କିଛି ଦିନ ହେଲା ଭାରତକୁ ପ୍ରବେଶ କରିଛନ୍ତି ପଙ୍ଗପାଳ। ପଙ୍ଗପାଳ ଏବେ ଭାରତର କେତେକ ରାଜ୍ୟରେ ଚାଷୀଙ୍କ ନିଦ ହଜାଇ ଦେଇଛନ୍ତି। ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶରେ ପଙ୍ଗପାଳ ହମଲା କରିଥିବାର ଖବର ସାମ୍ନାକୁ ଆସିଛି। ଏହି ପଙ୍ଗପାଳ ଦଳ ଏବେ ରାଜସ୍ଥାନରୁ ଦିଲ୍ଲୀ ମୁହାଁ ହୋଇଛନ୍ତି, ଯାହାଫଳରେ ଦିଲ୍ଲୀରେ ଥିବା ସେହ୍ୱାଗଙ୍କ ଘର ପଙ୍ଗପାଳ ହମଲାର ଶିକାର ହୋଇଛି। ଯେଉଁଥିପାଇଁ ପଙ୍ଗପାଳ ହମଲା ସିଧା ଘର ଉପରେ ବୋଲି ସେହ୍ୱାଗ ଇନଷ୍ଟାଗ୍ରାମରେ ଏହି ଭିଡ଼ିଓ ସେୟାର କରି ମଜାଦାର କ୍ୟାପସନ୍ ଲେଖିଛନ୍ତି। ତେବେ ସେହ୍ୱାଗଙ୍କ ଏହି ପୋଷ୍ଟରେ ପ୍ରଶଂସକ ଅନେକ ମଜାଦାର କମେଣ୍ଟ ମଧ୍ୟ କରିଛନ୍ତି। Bureau report, ATR news.